ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡ଼ିର ଆଜି ଯେଉଁଭଳି ଭାବରେ ଆୟୋଜନ କରାଯାଉଛି, ଇଏ ହେଉଛି ଦଶା କର୍ମ ଏବଂ ତା ପରଦିନ 11 ଦିନ ଯାହାକୁ କୁହାଯାଏ ପ୍ରୀତି ଭୋଜନ ଏବଂ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ, ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି ତା ପାଇଁ ଇଏ ହେଉଛି ପ୍ରସ୍ତୁତି। ଆପଣ ଦେଖୁଥିବେ ଟ୍ରକ୍ ଟ୍ରକ୍ ବର୍ତ୍ତମାନ ଆପଣ ଦେଖୁଥିବେ ତେଲ, କଦଳୀ, ବିଭିନ୍ନ ପ୍ରକାର ପନିପରିବା, ତା ସହିତ ଗ୍ରସରୀ ଆଇଟମ୍ ଇଏ ସବୁ ଆସୁଛି। ବହୁ ଲୋକଙ୍କର ଇଏ ଏକ ଆୟୋଜନ, ଅର୍ଥାତ୍ କୁହାଯାଉଛି ଯେ 3000 4000 ଲୋକଙ୍କର ଇଏ ହେଉଛି ଆୟୋଜନ। ଏବଂ ଏଠି ଯେଉଁ ଆୟୋଜନ କରାଯାଉଛି ବାହାନଗା ସୋର ଅଞ୍ଚଳବାସୀ ଏବଂ ତା ସହିତ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ଏଭଳି ଆୟୋଜନ କରାଯାଉଛି। 3 ଦିନିଆ ଗୋଟେ ଶୋକ ସଭା, ତା ସହିତ ଇଏ ଯେଉଁମାନେ ବେସିକାଲି ଉଦ୍ଧାର କରିଥିଲେ ଟ୍ରେନ୍ରୁ ଲୋକମାନଙ୍କୁ, ସେ ମୃତକମାନଙ୍କୁ ହୁଅନ୍ତୁ କିମ୍ବା ଯେଉଁମାନେ ଆହତମାନଙ୍କୁ ହୁଅନ୍ତୁ, ଏବଂ ସେଇମାନଙ୍କ ପାଇଁ ଆପଣ ଦେଖିପାରୁଥିବେ ଯେ ଆଜିର ଯେଉଁ ପ୍ରୀତି ଭୋଜନ ଆସନ୍ତାକାଲି ହେବ ଏବଂ ଆଜି ଦଶାହ କର୍ମ ଏବଂ ମଣ୍ଡନ କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଯେଉଁମାନେ ସେମାନଙ୍କୁ ରେସ୍କ୍ୟୁ କରିଥିଲେ ସେମାନେ ନିଜର ଚୂଳ ପକାଇବେ, ଅର୍ଥାତ୍ ଲଣ୍ଡା ହେବେ। ଇଏ ହେଉଛି ସେଥିପାଇଁ ଏକ ଆୟୋଜନ। ସାର୍, ଆପଣମାନେ ଯେଉଁ ସବୁ ଆମେ ଦେଖୁଛୁ ଯେ ସେଦିନ ଯେଉଁଭଳି କାର୍ଯ୍ୟକ୍ରମ ଆପଣମାନେ କଲେ, ୟାକୁ ସାରା ବିଶ୍ୱ ଦେଖିଲା ଏବଂ ଯେତେ ପ୍ରଶଂସା କଲେ ବି କମ୍ ହେବ, କିନ୍ତୁ ତା ଆହୁରି ବି ସେତିକିରେ ଆପଣ ନ ରହି ଆଉ ଟିକେ ଆଗକୁ ପାଦେ ହାତ ବଢ଼େଇ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଦେଖୁଛୁ ଯେ ଦଶାକର୍ମ ମଧ୍ୟ ଆୟୋଜନ କରିବା ପାଇଁ ଯାଉଛନ୍ତି। ଇଏ ସବୁ କ'ଣ କ'ଣ କରାଯିବ ଏବଂ ଆପଣମାନେ କାହିଁକି ଏ ନିଷ୍ପତ୍ତି ନେଲେ ଯେ ଆମେ ମଣ୍ଡନ କରି ହେବୁ ଏବଂ ତା ସହିତ ଦଶାହ କର୍ମ କରିବୁ ଏବଂ ତା ସହିତ ଆମେ ପ୍ରୀତି ଭୋଜନର ଆୟୋଜନ ମଧ୍ୟ କରିବୁ?
ଏଇଟା ଦେଖନ୍ତୁ, ଏଇଟା ତ ବିଶ୍ୱସ୍ତରୀୟ ଗୋଟେ ଦୁର୍ଘଟଣା ଘଟିଲା। ଏଥିରେ ଯେଉଁ ପ୍ରକାର ଆରମ୍ଭ ହେଲା, ସବୁ ଆମର ଲୋକମାନଙ୍କର କ୍ଷୟକ୍ଷତି ହେଲା। ବିଭିନ୍ନ ଦେଶରୁ ଭାରତବର୍ଷର ଲୋକ ସେଥିରେ ସମସ୍ତେ ଥିଲେ। ତେଣୁ କିଏ କେଉଁଠିକି ଯିବାର ସେମାନଙ୍କର ଗନ୍ତବ୍ୟସ୍ଥଳ ବି ମାଲୁମ ନଥିଲା। କିଛି ମୃତ୍ୟୁବରଣ କଲେ, କିଛି ଇଞ୍ଜୁର୍ଡ଼ ହେଲେ। ଯେଉଁମାନେ ମରିଗଲେ ତାଙ୍କର ଅତୃପ୍ତ ଆତ୍ମାର ଶାନ୍ତି ପାଇଁ, ତାଙ୍କର ସଦ୍ଗତି ପାଇଁ ଯେ ଏଇଠି ଗୋଟେ ଆମର ଏଇଟା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କରାଯାଉଛି। ଏଟା ଆମର ଜାତି ବର୍ଣ୍ଣ ନିର୍ବିଶେଷରେ ଏବଂ କୌଣସି ରାଜନୈତିକ ଉଦ୍ଦେଶ୍ୟରେ କିଏ କରାଯାଇ ନାହିଁ। ଏଇଟା ଯେ ସେମାନଙ୍କର ଅତୃପ୍ତ ଆତ୍ମାକୁ ଶାନ୍ତି କରିବା ପାଇଁ ଏଇଟା କରାଯାଉଛି, ଯାହାକି ଗୋଟେ ଲୋକ ମଲେ ଯେମିତି ବୈଦିକ ରୀତିରେ ତା'ର ସମସ୍ତ ଦଶାହ କାମ ପ୍ରତି ସମ୍ପନ୍ନ ହୁଏ, ଠିକ୍ ସେଇଭଳି ଆମେ 10 ଦିନ ଠାରୁ ଆମର 12 ଦିନ ପର୍ଯ୍ୟନ୍ତ ଗୀତା ଯଜ୍ଞ ଠାରୁ ନାମକରଣ ପାଖରୁ ଅଷ୍ଟପ୍ରହରୀ ପାଖରୁ ସମସ୍ତ ମାନେ ଯେତିକି ଆମର ଧାର୍ମିକ କାମ ଆରମ୍ଭ ହେବ, ଯଦ୍ୱାରା ସେମାନଙ୍କର ଅତୃପ୍ତ ଆତ୍ମାର ଶାନ୍ତି ପାଇବ ବୋଲି ଆମେ ସେଇଟା ଆଶା କରୁଛୁ। ଯେହେତୁ
ଆଉ ଗୋଟେ କଥା ଆମେ ଦେଖୁଥିଲୁ ଯେ କୁହାଯାଉଥିଲା ଯେ ଏଇଠିକା ଲୋକମାନଙ୍କ ଭିତରେ କିଛି ଲୋକ ବି ଭୟଭୀତ ବି ଥିଲେ ଏବଂ ଯେହେତୁ ଏଇଠି ଡେଡ୍ ବଡି ରଖାହେଇଥିଲା, ଏସବୁ ଉଦ୍ଦେଶ୍ୟରେ ବି କରାଯାଉଛି କି?
ହଁ, ଏଇଟା ଗୋଟେ ଯେହେତୁ ଏଇଟା ଗୋଟେ ଶିକ୍ଷାନୁଷ୍ଠାନ, ଏଠି ମାନେ ହଠାତ୍ ଆମର ରଖାଯାଇଥିଲା, ଶବ ରଖାଯାଇଥିଲା। ଏଇ ଶବ ଯେଉଁ ରଖାଯାଇଥିଲା, ସେମାନେ ଧର ଛୋଟ ଛୋଟ ପିଲାମାନେ ତାଙ୍କର ଭୟ ଦୂର ପାଇଁ ଏଠି ଗୋଟେ ଆମେ ଯେଭଳି ଘରୋଇ ଗୋଟେ ହୋମ ଯଜ୍ଞ କଲେ ଯେଭଳି ଶାନ୍ତି ହୁଏ, ଠିକ୍ ସେଇଭଳି ତେଣୁ ଏମାନଙ୍କର ଯେଉଁ ମୃତାହ ଶବ ଏଠି ଥିଲା, ତେଣୁ ଆମେ ଗୋଟେ ଏଠି ଆଧ୍ୟାତ୍ମିକ ବଳରେ ଘିଅ ଯାଗ କଲେ ଏଇ ପାପଟା ଏଠୁ ସଂହାର ହେଇଯିବ ଏବଂ ଦୂରେଇ ଯିବ, ସେଇପାଇଁ ଏଟା କରାଯାଇଛି।
ମୁଁ ଅଟକିବା ପାଇଁ ଚାହିଁବି ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆଜ୍ଞା ଆପଣଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମୁଁ ସେତେବେଳେ ଆପଣଙ୍କୁ ଅତି ସଂକ୍ଷେପରେ ପଚାରୁଥିଲି ଯେ ଆପଣମାନଙ୍କର ଏତେ ବଡ଼ ଯେଉଁ ଆୟୋଜନ, ଅର୍ଥାତ୍ ଇଏ ଯେଉଁ ଶାନ୍ତି ପାଇଁ, ଅର୍ଥାତ୍ ବିଶ୍ୱର ଶାନ୍ତି ପାଇଁ ଏବଂ ଯେଉଁମାନେ ଅତୃପ୍ତ ଆତ୍ମାର ଶାନ୍ତି ପାଇଁ ଆପଣଙ୍କର ଏଇ ଆୟୋଜନ, ୟାକୁ ଯେତେ ପ୍ରଶଂସା କଲେ ବି ବୋଧ ହୁଏ କେଉଁଠି ନା କେଉଁଠି କମ୍ ପଡ଼ିବ। କିନ୍ତୁ ବିଶେଷ କରି ଆପଣ ଯେଉଁ 3 ଦିନ ଭିତରେ ଆପଣ ଯେଉଁ ମଣ୍ଡନ କାର୍ଯ୍ୟକ୍ରମ ରଖିଛନ୍ତି, ଏ ତ କେବଳ ହିନ୍ଦୁ ଧର୍ମର ଲୋକ ମରିନାହାନ୍ତି, ବିଭିନ୍ନ ଧର୍ମର ଲୋକ ମଧ୍ୟ ମୃତ୍ୟୁବରଣ କରିଥାଇ ପାରନ୍ତି ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ଆପଣ ଆଉ କ'ଣ କରିବେ?
ଆମର ଏଠି ବାଇବେଲ ବି ପଢ଼ା ହେଉଛି, ମୁସଲିମ ଧର୍ମର କାର୍ଯ୍ୟକ୍ରମ ବି କରାଯାଉଛି, ସବୁ ଧର୍ମର, ଖ୍ରୀଷ୍ଟିଆନ ଧର୍ମର ବି କାର୍ଯ୍ୟକ୍ରମ କରାଯାଉଛି, ସବୁ ପ୍ରକାର ଧର୍ମର କାର୍ଯ୍ୟକ୍ରମ କରାଯିବ।
ଆଉ ଗୋଟେ କଥା ଯେ ଯେଉଁ ପ୍ରୀତି ଭୋଜନ ଆୟୋଜନ କରାଯାଉଛି ଏବଂ ତା ସହିତ 5008 ଦୀପ ମଧ୍ୟ ଜଳିବ, ଇଏ କ'ଣ ଆ ପଛରେ କାରଣ?
ଦୀପ ଜଳିଯିବ। ଦୀପ ଜଳିଲେ ଆପଣ ଦେଖନ୍ତୁ, ଦୀପ ଜଳିଲେ ଦୀପ ଯେଉଁମାନେ ଆତ୍ମାର ଶାନ୍ତି ପାଇଁ ଦୀପ ଦିଆଯାଉଛି, ଭଗବାନଙ୍କ ପାଖରେ ଦୀପ ଅର୍ଚ୍ଚନା କରାଯାଉଛି ଯେ କି ତାଙ୍କ ଆତ୍ମାକୁ ଶାନ୍ତି ଦିଆଯାଉ।
ଆଚ୍ଛା, ସେଥିପାଇଁ ଆପଣଙ୍କର ଇଏ ପ୍ରୟାସ। ଆପଣ ଦେଖୁଥିବେ ବାହାନଗାବାସୀଙ୍କର ଇଏ ଯେଉଁ ପ୍ରୟାସ, ଆପଣ ଜାଣି ଖୁସି ହେବେ ଏବଂ ସାରା ବିଶ୍ୱ ମଧ୍ୟ ଦେଖିବ ସେଭଳି ଏକ ମର୍ମନ୍ତୁଦ ଯେଉଁ ଦୁର୍ଘଟଣା, ଟ୍ରେନ୍ ଟ୍ରାଜେଡ଼ି, ଇଏ ଟ୍ରାଜେଡ଼ିକୁ ଆମେ ଦେଖିଥିଲୁ ଅତି ପାଖରୁ ଏବଂ ଲୋକମାନେ ମଧ୍ୟ ଯେଉଁମାନେ ଦେଖିଥିଲେ, ଯେଉଁମାନେ ବିଶେଷ କରି ଉଦ୍ଧାର କରିଥିଲେ, ସେମାନଙ୍କର ଇଏ ହେଉଛି ଏକ ଆଜି ହେଉଛି ଏକ ତାର ପ୍ରତୀକ ଭାବରେ ଆଜି ଆପଣମାନେ ପାଳନ କରୁଛନ୍ତି। କିନ୍ତୁ ଆମେ ଦେଖିଲୁ ସେଦିନ ଆପଣ ଯେଉଁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ, ଏ ରାତିରେ ଉଦ୍ଧାର କରିବା ଏବଂ ଏ ଲୋକଙ୍କୁ ଆତ୍ମାକୁ ଆପଣ ଶାନ୍ତି ଦେବା ଉଦ୍ଦେଶ୍ୟରେ ଯେଉଁମାନେ ମୃତ୍ୟୁବରଣ କଲେ, ଆପଣଙ୍କର ଏଡ଼େ ବଡ଼ ପ୍ରୟାସ, ଇଏ ଆଉ କ'ଣ କ'ଣ ଆପଣ କରିବେ 3 ଦିନ?
ଭାରତବର୍ଷ ଏଇଟା କେବଳ ଭାରତବର୍ଷରେ ଯେଉଁମାନେ ନାମ ରଖିଛନ୍ତି, ଏଇଟା ଧର୍ମ ବର୍ଷା ହୁଏ। ଏ ଭାରତବର୍ଷର ସବୁ ଧର୍ମର ଲୋକଙ୍କର ବାସ କରିବାର ଏଇଟା ପ୍ରୟାସ ମୂଳରୁ ଅଛି। ଯେହେତୁ ଏ ଧର୍ମସଭା କଲେ ତାଙ୍କ ଯେଉଁ ପ୍ରେତାତ୍ମା ମାନେ ଅଛନ୍ତି ସେ ତାଙ୍କ ସ୍ଥାନାନ୍ତରିତ ହେଇଯିବେ। ଏଇଟା ହେଉଛି ମୂଳ ଲକ୍ଷ୍ୟ। ସବୁ ଧର୍ମ ଏଠି ଅଛି, ଭାରତବର୍ଷ ସବୁ ଧର୍ମ ଲୋକ ଅଛନ୍ତି, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଜୈନ ହୁଅନ୍ତୁ, ସବୁ ବର୍ଗଙ୍କୁ ମୁଖିଆଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି। ତାଙ୍କର ଯେଉଁ ଯେଉଁ ଆତ୍ମା ସଦ୍ଗତି ନିମନ୍ତେ ତାଙ୍କର ଯେଉଁ ପୁରାଣ ହଉ, ଗୀତା ହଉ, ହିନ୍ଦୁ ଧର୍ମ ଯେଉଁ ଗୀତା ଅଛି, ଆପଣଙ୍କର ବାଇବେଲ ଅଛି, କୁରାନ ଅଛି, ସବୁ ମୁଖିଆ ଲୋକଙ୍କୁ ଆମେ ନିମନ୍ତ୍ରଣ କରୁଛୁ ସମସ୍ତଙ୍କର ଆତ୍ମା ତୃପ୍ତି ପାଇଁ। ଲକ୍ଷ୍ୟ ହେଉଛି ଗୋଟିଏ, ସମସ୍ତେ ବିଶ୍ୱ ଶାନ୍ତି ପାଇଁ ଆମେ ଏଠି ଆୟୋଜନ କରୁଛୁ। ସବୁ ପ୍ରକାର ଛୋଟ ଛୋଟ ପିଲାମାନେ ଯେଉଁ ବିଦ୍ୟାଳୟରେ ଅଛନ୍ତି, ଏତେ ଆକାର ଯେଉଁ ଶବ ସେ କେବେ ଦେଖିନଥିଲେ, ଯେଉଁ ଦେଖିଛନ୍ତି ଭୟଭୀତ ପାଇଁ ତାଙ୍କ ମନର ଗୋଟେ ଦୂରୀଭୂତ ହେଲେ ଧର୍ମକୁ ଆମେ ଏଠି ବହୁତ ବିଶ୍ୱାସ କରୁ, ଯେହେତୁ ଆମେ ଭାରତବର୍ଷ ଧର୍ମ ଆମର ମୁଖ୍ୟ।
ତା ପାଇଁ ବି ଆପଣ ବ୍ରାହ୍ମଣମାନଙ୍କୁ ଡାକିଥିବେ, ଅର୍ଥାତ୍ ଯେଉଁ ପୂଜା ପାଠର ବ୍ୟବସ୍ଥା ହେଇଥିବ, କେତେ ବ୍ରାହ୍ମଣ ଆସିବେ, କ'ଣ କ'ଣ ସବୁ ପୂଜା ପାଠ ହେବ?
ବ୍ରାହ୍ମଣ ଆମେ ମିନିମମ୍ 100 ବ୍ରାହ୍ମଣଙ୍କର କରିଛୁ। ବେଦପାଠ ହେବ, ଯଜ୍ଞ ହେବ, 5008 ଦୀପ ଲାଗିବ ସେମାନଙ୍କର ଉଦ୍ଦେଶ୍ୟରେ। ଏ ବିଶ୍ୱ ଶାନ୍ତି ହେଉ, ଏ ଅଞ୍ଚଳ ଶାନ୍ତି ହେଉ, ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଆମ ଲକ୍ଷ୍ୟ ହେଉଛି ବିଶ୍ୱର ଶାନ୍ତି, ଜଗତର ମଙ୍ଗଳ।
ବିଶ୍ୱର ଶାନ୍ତି, ଜଗତର ମଙ୍ଗଳ। ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ମଧ୍ୟ ମୁଁ ନେଉଥିଲି ଯେ ବିଶ୍ୱ ଶାନ୍ତି, ଅତୃପ୍ତ ଆତ୍ମାର ଶାନ୍ତି ପାଇଁ ଏଭଳି ଏକ ବାହାନାଗରେ ଆୟୋଜନ। ଏ ଆୟୋଜନ ଆଜି ଗୋଟିଏ ଦିନ ନୁହେଁ। ଆପଣ ଦେଖିବେ ଘରେ କେହି ଯେମିତି ମୃତ୍ୟୁବରଣ କଲେ ତାର ଯେମିତି ଦଶାହ କର୍ମ ହୋଇଥାଏ ଏବଂ ତାପରେ ପ୍ରୀତି ଭୋଜନ ହୋଇଥାଏ, ବ୍ରାହ୍ମଣ ଭୋଜନ ହୋଇଥାଏ। ଏବଂ ଯେହେତୁ ଏଠି ଗୋଟେ ବ୍ୟତିକ୍ରମ ଏଇଆ ଯେ ବିଭିନ୍ନ ଧର୍ମର ଲୋକଙ୍କର ମୃତ୍ୟୁ ହୋଇଥିଲା ସେଦିନ, ତେଣୁ ବିଭିନ୍ନ ଧର୍ମର ଯେଉଁ କ୍ରିୟାକର୍ମର ଯେମିତି ବିଧି ବ୍ୟବସ୍ଥା ରହିଛି, ଠିକ୍ ସେଇଭଳି ଭାବରେ ଆଜି ହିନ୍ଦୁ ଧର୍ମର ବିଧି ବ୍ୟବସ୍ଥା ଭିତରେ ମଣ୍ଡନ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସର୍ବଧର୍ମ ସମନ୍ୱୟର ଏକ ଏଠି ଯେମିତି ତାର ଏକ ସ୍ମରଣ ସ୍ମୃତିଚାରଣ କରାଯିବ ଏବଂ ପହରଦିନ ଆପଣ ଦେଖିବେ 5008 ଦୀପ ମଧ୍ୟ ପ୍ରଜ୍ୱଳନ କରାଯିବ। ଏସବୁ କରାଯିବା ପଛରେ ଗୋଟିଏ ଲକ୍ଷ୍ୟ, ଏ ଅଞ୍ଚଳର ଶାନ୍ତି, ବିଶ୍ୱର ଶାନ୍ତି, ଅତୃପ୍ତ ଆତ୍ମାର ଶାନ୍ତି ପାଇଁ ଏଭଳି ଏକ ବିରାଟ ଆୟୋଜନ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ।